ମୁଇଁ ମୋର ଷ୍ଟାର ପ୍ରଚାରକ, ମୁଇଁ ଆମ ଟିମ୍ର ନେତା, ମୁଇଁ ହଉଛେ ଆମ ଟିମ୍ର ପତାକା ବାନ୍ଧବାର ଲୋକ, ମୁଇଁ ହଉଛେ ମୋର ଟିମ୍କେ ଶିକ୍ଷା ଦେବାର ଲୋକ, ମୁଇଁ ହଉଛେ ମୋର ଯୁବକମାନକେ ହୌସଲା ଦେବାର ଲୋକ, ମୁଇଁ ହଉଛେ ଷ୍ଟାର ପ୍ରଚାରକ ଆମର। ଦେଖନ୍, ଯେନ୍ ଜାଗାରେ ବଡ଼ ବଡ଼ ଲୋକ ହାରି ଯାଏସନ୍, ସେ ଜାଗାରେ ଗୋଟେ ସୋଚ କାମ କରିଦେସି। ଆପଣଙ୍କର ମନେ ଥିବା ଜୟପ୍ରକାଶ ନାରାୟଣ, ଆପଣଙ୍କର ମନେ ଥିବା ଆନ୍ନା ହଜାରେ, ଯେତେବେଳେ ସେ ବସିଲେ ଅନଶନରେ ବହୁତ କମ୍ ଲୋକ ତାଙ୍କର ସାଥ ଦଉଥିଲେ। ଆର୍ ସେମାନେ ଯେନ୍ ଲଢ଼େଇ ଲଢ଼ୁଥିଲେ, ସରକାର ବି ଭାବୁଥିଲେ 2 ଦିନ 5 ଦିନ ଚାଲବାର, ନାଇଁ ଚାଲେ ଲଢ଼େଇ। କିନ୍ତୁ ସୋଚ ଯେତେବେଳେ ଲୋକମାନଙ୍କର ଭିତରେ ପଶି ଯାଏସି, ଷ୍ଟାର କ୍ୟାମ୍ପେନର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନାଇଁ କାମ ଦେନ୍। ମୁଁ ଗୋଟେ ମେସେଜ ଆପଣଙ୍କ ଜରିଆରେ ଦେବାର ଲାଗି ଚାହୁଁଛେ, ଯଦି ସେମାନଙ୍କର ଉପରେ ନିଜର ଆତ୍ମବିଶ୍ୱାସ ଅଛି, ଯେ ନେତାମାନେ କହୁଛନ୍ ମୁଁ ନୂଆପଡ଼ାରେ 25 ବର୍ଷ ହେଲା କାମ କରିଛେ, ଏଡ଼େ ବଡ଼ ବିଲ୍ଡିଂ ମୁଇଁ ଦେଖୁଛେ ହସ୍ପିଟାଲରେ, କିନ୍ତୁ ଡେଲି ଲୋକ ମରୁଛନ୍, ଏନେ ଗୁରୁତର ରୋଗୀ ମରୁଛନ୍, ରାୟପୁରକେ ଯାଉଛନ୍ ରେଫରି କରି। ଯଦି ବିକାଶ ସେମାନେ କରିଛନ୍ କହୁଛନ୍, ତେବେ ବିକାଶ ତ ଦେଖାଯିବାର କଥା। ସେମାନେ କାଁ କରି ବିକାଶ ନାଁରେ 50 ଜଣ, 60 ଜଣ, 70 ଜଣ ଏମଏଲଏ ଆଣିକରି ବସେଇଛନ୍? କାଁ କରି ବିକାଶ ନାଁରେ ପଇସା ବଟା ଯାଉଛେ? ଯଦି ମୋର ଉପରେ ମୋର ଆତ୍ମବିଶ୍ୱାସ ଅଛି, ମୁଇଁ ତ ଓପନଲି ଯିବି। ମୋର ଗୋଟେ ସୋସିଆଲ ମିଡ଼ିଆରେ ମେସେଜ କି ଟିଭିରେ ମେସେଜ ଏନଫ୍ ହେ, ସେମାନେ ମୋତେ ଭୋଟ ଦେବେ ମୋର ଲୋକ। ମୁଇଁ ଯଦି ଆପଣଙ୍କର ଘରେ ଖୁସି ଦେଇଛେ, ମୁଇଁ ଯଦି ଆପଣଙ୍କର ଘରେ ବିଶ୍ୱାସ ଦେଇଛେ ମୋର, ତେବେ ତ ଆପଣ ବାହାରି କରି ମୋତେ ଭୋଟ ଦେବେ। ମୁଇଁ କାଁ ଯେ ମୋତେ ଲାଗୁଛେ, ତାର ଅର୍ଥ ମୋର ଭିତରେ ଦ୍ୱନ୍ଦ୍ୱ ଅଛି, ତାର ଅର୍ଥ ମୋର ଭିତରେ ଆତ୍ମବଳର କମି ଅଛି। ମୁଇଁ ଭାବୁଛେ ବିକାଶ କୌଣସି ନା କୌଣସି ଅଟକି ଯାଇଛେ, ଏଣ୍ଡ ୟୁଜର ପାଖେ ନାଇଁ ପଶି। ମୁଇଁ କନଭିନ୍ସ ଅଛେ, ସେଥିଲାଗି ମୁଁ ସବୁ ଜୋର ଲଗାଉଛେ ଯେ ନିର୍ବାଚନ ଜିତିବି ବୋଲିକରି। ଲୋକମାନକେ ପଚରନ୍, ମୋର ସଙ୍ଗେ ଯେନ୍ ଅଛେ ସମସ୍ତଙ୍କର ବାହାର ଭିଡ଼, ମୋର ହଉଛେ ଲୋକାଲ ଭିଡ଼। ଏଇଟା ବିପରୀତଟା ସେମାନେ କହୁଛନ୍। ଆପଣ କାଣା ଜାଣି ନି ପାରବାର? ଆପଣ ଜଣେ ପ୍ରେସ୍ ରିପୋର୍ଟର, ଇନେ କେତେ ବାହାର ଲୋକ କାହାର ଅଛନ୍, ଆର୍ ମୋର ସଙ୍ଗେ ଯେନ୍ମାନେ ଅଛନ୍। ଇ ତୋର ଘର କେନେ?
ରୋଡ। ଖଡ଼ିଆର ରୋଡ।
ଖରିଆର ରୋଡ। ଆରଟା କେନେ ବାବୁ? ନୂଆପଡ଼ା। ଆର୍ କାକେ ଡାକବି? ଯେତେ ଜଣ ଆସିଛନ୍ ଗୋଟେ ଗୋଟେ କରି କରି ଡାକିଦିଅନ୍। ମୋର ଚ୍ୟାଲେଞ୍ଜ ରହିଲା, ମୋର ଯଦି ବାହାର ଲୋକ ଥିବା ଚ୍ୟାଲେଞ୍ଜ ରହୁ ମୋର ବିଜେଡି, ବିଜେପି, କଂଗ୍ରେସ କେ ମୁଇଁ ଲୋକକେ ଠିଆ କରିଦେବି। ସେ ମୁଇଁ ଚ୍ୟାଲେଞ୍ଜ କରୁଛେ, ସେଦିନ ମୁଇଁ ନୂଆପଡ଼ାକେ ଯିବନେ କେବେ ନାଇଁ ଆସେ। ଗୋଟେ ଥର ଓପନ ଖୋଲା ଚ୍ୟାଲେଞ୍ଜ ଦଉଛେ।